ଦାମନଯୋଡ଼ିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ। ମହାପ୍ରଭୁଙ୍କ ପବିତ୍ର ନୀଳାଦ୍ରି ବିଜେ ଓ ଅଧରପଣା ନୀତି ଦାମନଯୋଡ଼ିର ନାଲକୋ ଟାଉନସିପ୍ରେ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଅପରାହ୍ନରେ ଶ୍ରଦ୍ଧାଳୁମାନେ ସେକ୍ଟର 2 ସୁନାବେଶ ମଣ୍ଡପ ନିକଟରୁ ରଥକୁ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ, ଛତ୍ରୀ, ଆଲଟ, ଚାମର, ହରିବୋଲ, ହୁଳହୁଳି ମଧ୍ୟରେ ସେକ୍ଟର 1 ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ସେଠାରେ ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ପରେ ଗୋଟି ପହଣ୍ଡିରେ ଶ୍ରୀ ମଦନମୋହନ, ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶ୍ରୀମନ୍ଦିରକୁ ନିଆଯାଇଥିଲା। ସେଠାରେ ଲକ୍ଷ୍ମୀଙ୍କ ମାନଭଞ୍ଜନ ନୀତି ପାଳିତ ହେବା ପରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନାଲକୋର ସମୂହ ମହାପ୍ରବନ୍ଧକ ସରୋଜ କୁମାର ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଉପସଭାପତି ତଥା ନାଲକୋ ମହାପ୍ରବନ୍ଧକ ବିଛନ୍ଦ ଚରଣ ଦାସ, କୋଷାଧ୍ୟକ୍ଷ ପି.କେ. ମହାରଣା, ଯୁଗ୍ମ ସମ୍ପାଦକ କୈଳାସ ଚନ୍ଦ୍ର ସେନାପତି ଓ ତ୍ରିଲୋଚନ ଚୌଧୁରୀ ପ୍ରମୁଖଙ୍କ ସହ ସଦସ୍ୟମାନେ ପରିଚାଳନା କରିଥିଲେ। ଦାମନଯୋଡ଼ି ପୋଲିସ, ସିଆଇଏସ୍ଏଫ୍ ଅଧିକାରୀ ଓ ଯବାନମାନେ ଏବଂ ଟାଉନସିପ୍ର ଘରୋଇ ସୁରକ୍ଷାକର୍ମୀ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।